ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଭଲ ଭାବେ ଦେଖି ନିଅନ୍ତୁ ଏହି ଯୁବକକୁ। ଯୁବକ ଜଣକ ହେଲେ ଖଣ୍ଡହତା ଗାଁର ଦେବାଶିଷ ପ୍ରଧାନ। ବରଗଡ଼ ଶ୍ରୀହରିନଗରର ପ୍ରଦୀପ ମେହେରନୁ ଠକି ନେଲେ 24,50,000 ଟଙ୍କା। ଦୀର୍ଘ 2.5 ବର୍ଷ ପରେ ବରଗଡ଼ ପୋଲିସ କେରଳରୁ ଗିରଫ କରି ବରଗଡ଼ ଆଣିଛି। ଆସନ୍ତୁ ଶୁଣିବା ପୁରା ଘଟଣା ଉପରେ। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ପ୍ରଦୀପ ମେହେର ମୋର୍ ନାଁ। ମୋର ଶ୍ରୀହରିନଗର ମୋର ଘର, ବରଗଡ଼ ଶ୍ରୀହରିନଗର। ମୋର ମେଡ଼ିସିନ ହୋଲସେଲ୍ ଥିଲା ଆଉ ଚାଲୁଥିଲା। ମ୍ୟାନକାଇଣ୍ଡ ମେଡ଼ିସିନ ଦେମୁ ବୋଲି ମାନେ ମୋତେ ଠକିଥିଲେ 24,50,000। ଆଉ ବହୁତ ଦିନ ପରେ, 2.5 ବର୍ଷ ପରେ ଆମେ ଯାଇକି ଧରିଲୁ। କେରଳରେ ଲୁକିକିରି ରହିଥିଲା। ଆଉ ଟାଉନ୍ ଥାନା OIC sir ଆମର ସପୋର୍ଟ କଲେ। ମୋର୍ ସାଙ୍ଗେ ଯାଇଥିଲେ ରବି ଭାଇ ଯାଇଥିଲେ ଆଉ ସୁଶାନ୍ତ ସାର୍ ଯାଇଥିଲେ। ବହୁତ ହେଲ୍ପ କଲେ, ବହୁତ ହେଲ୍ପ କଲେ ମୋତେ। ଆଉ ଏ ଚୋରଟାକେ ଧରି ପାରିଲୁ ଆମେ।
କିଏ ତାର ନାଁ?
ତାର ନାଁ ହେଉଛି ଦେବାଶିଷ ପ୍ରଧାନ, ଖଣ୍ଡତାର ରହେ ସେ। ଆଉ ସେ ମୋତେ ଠକିଦେଲା।
ଖଡ଼ତା ସଦର ବ୍ଲକ।
ଠକିଦେଲା କେନ୍ତା, କେତେ ଟଙ୍କା ଠକିଦେଲା?
ମ୍ୟାନକାଇଣ୍ଡରେ ମେଡ଼ିସିନ ଦେମି ବୋଲିକିରି ସେ ମୋତେ ଠକିଦେଲା, 24,50,000 ଟଙ୍କା ଠକିଦେଲା।
କେବେ ଘଟଣା ଏଇଟା ଘଟଣା?
ଜୁନ୍ 26, 2022ର ଘଟଣା ଏଇଟା।
କେ ଖଣ୍ଡ ସଦର ବ୍ଲକ?
ହଁ, ସଦର। ମୁଇଁ ତାହାକେ 24 ଲକ୍ଷ ଦେଇଥିଲି। 7 ଲକ୍ଷ ମୁଇଁ ଆକାଉଣ୍ଟ ପେମେଣ୍ଟ କରିଥିଲି ଆଉ ବାକିଟା ମୁଁ କ୍ୟାସ୍ ଦେଇଥିଲି। 17,50,000 କ୍ୟାସ୍ ଦିଆହେଇଥିଲା।
ଏଥିରେ କେତେ ଲୋକ ଇନଭଲ୍ଭ ଥିଲେ, କେତେ ଲୋକ?
ଏଥିର ତିନି ଲୋକ ଇନଭଲ୍ଭ ଥିଲେ। ସେ ଦୁଇ ଜଣ ହେଲେ ଶିଶିର ସାହୁ, ସୁଦାମ ସାହୁ। ସେମାନେ ବି ଖଣ୍ଡତାର। ସେମାନେ ଫରୱାର୍ଡ଼ ହେଇକିରି ବେଲ୍ରେ ଗଲେନ ଆଉ ସେମାନେ ତାଙ୍କର ପେମେଣ୍ଟଟା ମୋତେ ଦେଇଥିଲେ। ଇ ଲୁକିକିରି ରହିଥିଲା, କେରଳରେ ଥିଲା। ଆମେ ଯାଇକିରି ଧରିଲୁ ସେ ତାକେ।
କେମିତି କେରଳରେ ଜାଣିଲ, ଧରିଲ?
ମୋତେ ଫୁଲି ଟାଉନ୍ ଥାନା OIC sir ମୋତେ ଫୋନ୍ କଲେ, ସେ ଫାଇଣ୍ଡ ହେଇଛେ, ତୁଇ ଆ ଆଉ ଯିବ, ସୁଶାନ୍ତ ସାର୍ ସାଙ୍ଗେ ଯିବ ଆଉ ରବି ନାରାୟଣ ସେଠ ସାଙ୍ଗେ ଯିବ ବୋଇଲେ। ଆମେ ଯାଇଥିଲୁ, ଶୁକ୍ରବାର ଦିନ ଯାଇଥିଲୁ ଆଉ ଧରିକିରି ଆଣିଲୁ ସେ ତାକୁ। 5 ଦିନ ଲାଗିଲା ଆମକୁ।
ଆପଣ କାଣା ଚାହୁଁଛନ୍ ଆଜକି ପଇସା?
ମୋର ପଇସା କେମିତି ରିକଭରି ହେବା, ମୁଇଁ ସେଟା ଚାହୁଁଛେ ଟିକେ।